ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ପ୍ରଶ୍ନ, ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ଆଜିର ପ୍ରଥମ ପ୍ରଶ୍ନ, ଝିଅମାନଙ୍କର ବିଆରେ ଏମିତି କ'ଣ କଲେ ଯେ ଗିହାଗିହି କରିବା ପାଇଁ ସଙ୍ଗେ ସଙ୍ଗେ ପାଗଳ ହୋଇଯିବେ? ଏହାର ଉତ୍ତର ହେଉଛି ବିଆରେ ଆଙ୍ଗୁଳି ପ୍ରବେଶ କରି କିସ୍ କଲେ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କର ଗିହାଗିହି କରିବାର ଇଚ୍ଛା କେଉଁ ବୟସରୁ ଆରମ୍ଭ ହୋଇଥାଏ? ଏହାର ଉତ୍ତର ହେଉଛି ପାଖାପାଖି 16 ବର୍ଷ ପରେ। ପରବର୍ତ୍ତୀ ପ୍ରଶ୍ନ, ଗିହାଗିହି କରିବା ସମୟରେ ଝିଅମାନେ କମ୍ କଥା ହୋଇଥାନ୍ତି କାହିଁକି? ଏହାର ଉତ୍ତର ହେଉଛି ମଜା ନେଉଥିବା କାରଣ ପାଇଁ। ପରବର୍ତ୍ତୀ ପ୍ରଶ୍ନ, କଣ୍ଡୋମରେ ଅଲଗା ଅଲଗା ଫ୍ଲେଭର ଦିଆଯାଇଥାଏ କାହିଁକି? ଏହାର ଉତ୍ତର ହେଉଛି ଅଲଗା ଅଲଗା ପସନ୍ଦ ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଗିହାଗିହି କରିବା ସମୟରେ ଗୋଟେ ଝିଅ ଗୋଟେ ପୁଅଠୁ କେଉଁ ଆଶା ରଖିଥାଏ? ଏହାର ଉତ୍ତର ହେଉଛି ପୁଅଟି ମୋତେ ପୂରାପୂରି ସନ୍ତୁଷ୍ଟ କରିଦେଉ ବୋଲି।
ଆପଣମାନଙ୍କ ପାଇଁ ମୋର ଗୋଟିଏ ରିକ୍ୱେଷ୍ଟ। 91% ଲୋକମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ କରୁନାହାନ୍ତି। ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ, ଆମକୁ ଖୁସି ଲାଗିବ। ଏହା ସହିତ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ।
ପରବର୍ତ୍ତୀ ପ୍ରଶ୍ନ, ଯଦି ଝିଅମାନେ ଗିହାଗିହି ବାରମ୍ବାର କରନ୍ତି, ତେବେ ତାଙ୍କର ଅଙ୍ଗରେ କେଉଁ ପରିବର୍ତ୍ତନ ହୋଇଥାଏ? ଏହାର ଉତ୍ତର ହେଉଛି ଢିଲା ଓ କଳାପଣ ହେବାକୁ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଗିହାଗିହି କରିବା ଦ୍ୱାରା ଝିଅମାନଙ୍କର କେଉଁ ରୋଗ ହୋଇନଥାଏ? ଏହାର ଉତ୍ତର ହେଉଛି ହାର୍ଟ ଆଟାକ୍ ହୋଇନଥାଏ। ଆଜିର ଶେଷ ପ୍ରଶ୍ନ, ଆମ ମନରେ ଖରାପ ବିଚାର କେତେବେଳେ ଆସିଥାଏ? ଏହାର ଉତ୍ତର ହେଉଛି ଯେତେବେଳେ ମନଟା ପୁରା ଫ୍ରି ଥାଏ।